ସେବା କର୍ମ, ସେବା ଧର୍ମ, ସେବା ହିଁ ପରମ ତପ। ସେବାରେ ସେବାରେ ଚାଲି ଯାଉ ଦିନ, ଉଦ୍ଧାର ହେଉ ଏ ଜଗତ। ଆରେ, ଏଠି କ'ଣ କେହି ନାହାନ୍ତି? ମୁଁ କାହାର ସେବା କରିବି?
ଆଜ୍ଞା ନମସ୍କାର।
ଆରେ, କିଏ କରୁଛ ନମସ୍କାର? ଆରେ, ଦେଖା ନାହିଁ କାହାର, ମୁଁ ଏକୁଟିଆ ଏ ଘର ଭିତର।
ଆମେ ଆପଣଙ୍କ ପାଖରେ ଅଛୁ।
ହଁ।
କିନ୍ତୁ ଆଗକୁ ଆସିବୁ ନାହିଁ।
କ'ଣ, ଆପଣ କ'ଣ ମଣିଷ ନୁହନ୍ତି?
ଆପଣ କ'ଣ ଭାବୁଛନ୍ତି?
ନା, ଆପଣ ମଣିଷ ଯେ, କିନ୍ତୁ ଆଗକୁ ଆସିବେନି କହୁଛନ୍ତି। ଆରେ, ମଣିଷ ମଣିଷ ଆଗକୁ ଆସିବ, ମଣିଷ ମଣିଷକୁ ସେବା କରିବ, ମଣିଷ ମଣିଷକୁ ଭଲ ପାଇବ। କାହିଁକି ଡାକିଛନ୍ତି ସେ କଥା ବି କହିବ।
ଆପଣ ହେଲେ ଆମର ଅତିଥି। ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହେବୁ। ଆପଣ ସେ ଆସନରେ ବସନ୍ତୁ। ଅତିଥି ଭାବରେ ଯାହା କହିବେ ସତ କହିବେ।
ଅବଶ୍ୟ ମୁଁ ଅନେକ ଜାଗାରେ ଅତିଥି ହେଇଛି, କିନ୍ତୁ ଏଇ ଜାଗାଟା ହେଉଛି ଗୋଟେ ନିଆରା ଅତିଥି, ଯୋଉଠି ମୁଁ ବକ୍ତା, ମୁଁ ଶ୍ରୋତା, ଆଉ କେହି ନାହାନ୍ତି। ଆଚ୍ଛା, ହଉ, କ'ଣ କହିବା କଥା ଆପଣଙ୍କର କୁହନ୍ତୁ।
ଆପଣଙ୍କ ନାମ?
ମୋ ନାଁ ଅନାମ, ସେବା ହିଁ ପରମ କାମ।
ମାନେ ଆପଣ ଜଣେ
ସମାଜ ସେବୀ।
ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ଏଇ ସମାଜ ସେବା କରୁଥିଲି। ଆରେ, ଇଏ କଣ, ଇଏ ଚେୟାର କଣ କରେଣ୍ଟ ମାରୁଛି?
ଆପଣ ମିଛ କହିଲେ ବୋଧେ।
ଆପଣ କେମିତି ଜାଣିଲେ?
ମିଛ କହିଲେ ଆମ ଚେୟାର କରେଣ୍ଟ ମାରିବ।
ଇଏ କରେଣ୍ଟ ମାରିବ କିଏ? ମୁଁ କଣ ପାଗଳ ନା କଣ? ମତେ ଡାକି କରେଣ୍ଟ ଦଉଛ?
ସତ କହୁନାହାନ୍ତି, ଆଗରୁ କ'ଣ କରୁଥିଲେ?
ନାଇଁ, ସତ କଥା ହେଉଛି ଆଗରୁ ମୁଁ ଗାଁରେ ରାଜନୀତି ଫାଜନୀତି କରୁଥିଲି, ଛୋଟକାଟିଆ ନେତା ମୁଁ ଗାଁରେ। ମୁଁ ବି ଦୁଇ ଚାରି ଥର ସ୍ୱାଧୀନ ଭାବରେ ଇଲେକ୍ସନରେ ଛିଡ଼ା ହେଇଛି ଆଉ ହାରିଛି।
ହଉ, ବସନ୍ତୁ, ବସନ୍ତୁ ଆପଣ।
ଆଉ ବସିଲେ ପୁଣି କରେଣ୍ଟ ମାରିବ।
ସତ କହିଲେ କିଛି ହବନି।
ସତ ମିଛ କଣ କିରେ? ମୋ ଭଳିଆ ଲୋକକୁ ଡାକିକି ତମେ କରେଣ୍ଟ ଦଉଛ?
ଯାହା କହୁଛନ୍ତି ବସିକି କୁହନ୍ତୁ।
ହଁ, ଅନାମ କହିବ, କିନ୍ତୁ ଏ ଚେୟାର ଯେମିତି ଆଉ କରେଣ୍ଟ ନ ମାରିବ। ଦେଖି ନା, ଠିକ ଅଛି, ଠିକ ଅଛି। ଜଣେ ସମାଜ ସେବୀକି ଡାକିକି ତୁମେ କରେଣ୍ଟ ଦଉଛ। ହଁ।
ଆଚ୍ଛା ଅନାମ ବାବୁ।
ଆଜ୍ଞା।
ଆପଣ ଏ ସମାଜ ସେବା କେବେଠୁ କଲେଣି?
ମୁଁ ତ ସମାଜ ସେବାରେ ବହୁ ପୁରୁଣା।
କ'ଣ ହେଲା, ପୁଣି ମିଛ କହିଲେ?
ନାଇଁ, ଏ ମିଛ କ'ଣ କି, କରୋନା ଶିଖେଇ ଦେଲା ସମାଜ ସେବା। କରୋନାରେ ମୁଁ ବହୁ କୁକୁରଙ୍କୁ ଖାଇବାକୁ ଦେଇଛି, ବହୁ ଫଟୋ ଉଠେଇଛି, ବହୁ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଛି। ଏ ସୋସିଆଲ ମିଡ଼ିଆ ପାଇଁ ମୁଁ ସମାଜସେବୀ ହେଇଗଲି।
ହଁ, ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
କିରେ, କରୋନା ପୁରା 3 ବର୍ଷ ହେଲା ଗଲାଣି, ମୁଁ ବା 3 ବର୍ଷ ହେଲା ସମାଜ ସେବା କଲିଣି, ଆଉ ମିଛ କ'ଣ?
ହଉ, ବସନ୍ତୁ ଆପଣ।
ନା, ଆଉ ବସିବା କ'ଣ, ଏବେ ଯିବା।
ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
I କିରେ, ଇଏ ସମାଜର ସେବା କରିବାକୁ ଆପଣ ଦେବେନି, ଇଏ ଘର ଭିତରେ ବନ୍ଦ କରି ମତେ ରଖିବେ?
ନାଇଁ, ସେବା କରିବାକୁ ନୁହେଁ, ମିଛ କହିବାକୁ ଦବୁନି।
ନାଇଁ, ହଁ।
କ'ଣ କେମିତି ସମାଜ ସେବା କରନ୍ତି ବସିକି କୁହନ୍ତୁ।
ନାଇଁ, ଦେଖନ୍ତୁ, ସମାଜ ସେବା କଥାଟା ହେଲା, ସମାଜ ସେବା କରିବାକୁ ହେଲେ ଆପଣ ବିଭିନ୍ନ ପ୍ରକାର କାମ ସବୁ କରିବାକୁ ପଡ଼େ। ବିଭିନ୍ନ ପ୍ରକାର ସମାଜ ସେବା ଅଛି। ଧରନ୍ତୁ କିଏ ରୋଗରେ ପଡ଼ିଲା, ତା ପାଇଁ କେମିତି ସମାଜ ସେବା ହେବ। ଧରନ୍ତୁ କିଏ ଅଶ୍ଳୀଳ ମନ୍ତବ୍ୟ ଦେଲା ସୋସିଆଲ ମିଡ଼ିଆରେ, ତା ପାଇଁ କେମିତି ସମାଜ ସେବା ହେବ। କରୋନାରେ କେମିତି ସମାଜ ସେବା ହେଲା, ଏସବୁ ବିଭିନ୍ନ ପ୍ରକାର ସମାଜ ସେବା ଅଛି ଆଜ୍ଞା।
ତା ମାନେ ସମାଜ ସେବା ନାଁରେ ଆପଣ ସେବା କମ୍ କିନ୍ତୁ ନିଜର ପ୍ରସାର ପ୍ରସାର ଅଧିକ କରନ୍ତି।
ନା, ମୁଁ ସେମିତି କରେନି। ଆପଣ ଜଣେ ସମାଜ ସେବୀକି ଡାକିକି କରେଣ୍ଟ ଦଉଛନ୍ତି, ଆପଣ ଏଟା କଣ ଠିକ କରୁଛନ୍ତି?
କିନ୍ତୁ ଆପଣ ଲୋକ ଦେଖାଣିଆ ସମାଜ ସେବା କରୁଛନ୍ତି।
କିରେ, ଯୁଗ ପରା ହେଇଗଲା ସେଇଆ।
ଯାହା କହିବେ ବସିକି କୁହନ୍ତୁ।
ଆଜ୍ଞା, ସତ କଥା ଆଜ୍ଞା, ଇଏ ସୋସିଆଲ ମିଡ଼ିଆ ଆସିଲା ପରେ ଅନେକ ସମାଜସେବୀ ବାହାରିଲେଣି। ମୁଁ ମୋ ମାର ଗୋଡ଼ଟାକୁ ମୁଡ଼ି ଦେଉଛି, ସେଇଟା ଫଟୋ ଉଠେଇ ଛାଡ଼ିବା କ'ଣ ନିହାତି ଦରକାର? ନହେଲେ ଲୋକ ଜାଣିବେନି ଯେ ମୁଁ ମୋ ମାର ସେବା କରୁଛି। ବର୍ତ୍ତମାନ ଆଜ୍ଞା ସୋସିଆଲ ମିଡ଼ିଆ ହେଲା ପରେ ସମାଜ ସେବା କରିବାଟା ଭାରି ସହଜ ହେଇଗଲା ତ।
ଆଚ୍ଛା ଅନାମ ବାବୁ।
ଆଜ୍ଞା।
ଆପଣ ରହୁଛନ୍ତି କୋଉଠି?
ମୁଁ ଭୁବନେଶ୍ୱରରେ ରହୁଛି।
ଆଉ ଆପଣଙ୍କ ବାପା ମା?
ଗାଁରେ ରହୁଛନ୍ତି।
ତାହେଲେ ଆପଣ ବାପା ମାଙ୍କର ସେବା କେମିତି କରନ୍ତି?
ହଁ, ମୁଁ ଯାଇକି କରେ। ନାଇଁ, ଆଜ୍ଞା, ମୁଁ ଆଉ ଯାଇପାରିଲିନି। କିନ୍ତୁ ମୋ ବାପା ମଲା ବେଳକୁ ମୁଁ ଯାଇଥିଲି। ହେଲେ ମୋ ବାପା ରୋଗରେ ପଡ଼ିଥିଲେ, ଗୋଟେ କଫ ସିରପ କିଣିକି ଦେଇପାରିନଥିଲି।
କ'ଣ ପାଇଁ ଆପଣ ଦେଇପାରିଲେନି?
ଏଇ ସେବା ପାଇଁ। କିରେ, ଘରକୁ ଦେଖିବୁ ନା ବାହାରକୁ ଦେଖିବୁ, ଜଣକୁ ଦେଖିବୁ ନା 50 ଜଣଙ୍କ ସ୍ୱାର୍ଥକୁ ଦେଖିବୁ? ମୋ ବାପା ପଛେ ନ ହଉ, କିନ୍ତୁ ଏ ଜଗତର ସ୍ୱାର୍ଥ ରହୁ।
ହଉ, ବସନ୍ତୁ, ବସନ୍ତୁ ଆପଣ।
ହଁ, ପରା କେହି ଜଣେ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କାରଣ ମୁଁ ସମାଜ ସେବୀ।
ଆଚ୍ଛା ଅନାମ ବାବୁ।
ଆଜ୍ଞା।
ଆପଣ ଯୋଉ ସେବା କରନ୍ତି, କିଛି ନିଅନ୍ତି ନା ଖାଲି ସେମିତି ସେବା କରନ୍ତି?
ନା, ସେବା ପାଇଁ ଆଉ କଣ ନବା? ନା, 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 ଓ, ନା, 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 ହୋ, ହୋ, ଏ, ହୋ, ନା, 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 ଇଏ ନେବା ନଥିଲେ କୋଉଠି ସେବା ହବ ଆଜ୍ଞା? ଗୋଟେ କରେଣ୍ଟ ମାରୁଛନ୍ତି ଆପଣ, ନେବା ନଥିଲେ ସେବା ହେଇପାରିବ? ଆଁ? ଦେଖନ୍ତୁ ଆଜ୍ଞା, ଆମେ ଦି ଜଣ ସେବା କରିବାକୁ ଯିବୁ, ଆମର ପୁଣି ଖର୍ଚ୍ଚ ପାଣି ଅଛି ନା ନାହିଁ? ଆମେ କେମିତି ଯିବୁ? ସେ କଥା ଖର୍ଚ୍ଚ ପାଣି ନେଇକି ତ କରିବୁ, ଆଉ କ'ଣ? ନେବା ନଥିଲେ କୋଉଠି ସେବା ହେଇପାରିବ?
ଦି ଜଣ ପୁଣି କିଏ?
ମୋ ଆସିଷ୍ଟାଣ୍ଟ, ମୋ ସେବାଟା ସିଏ ଉଠାଏ।
ଉଠାଏ ମାନେ?
ମାନେ ମୋ ସେବାଟା ସିଏ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼େ।
କ'ଣ ଫଟୋ ଉଠେଇକି ଛାଡ଼େ?
ଆଉ ନହେଲେ ଲୋକ କେମିତି ଜାଣିବେ ଯେ ମୁଁ ସେବା କରୁଛି ବୋଲି? ଆଜିକାଲିର ସମାଜ ସେବା ଆଉ କ'ଣ କି? ଇଏ ସୋସିଆଲ ମିଡ଼ିଆରେ ଫଟୋ ଉଠେଇକି ଛାଡ଼ିବା। ଇଏ କେତେ ହିରୋ ହିରୋଇନ ସବୁ ବାହାରିଲେଣି ସମାଜ ସେବା କରିବା ପାଇଁ। ଆଗରୁ କୁଆଡ଼େ ଯାଇଥିଲେ କିଆଣି? ତାଙ୍କର ଉଦ୍ଦେଶ୍ୟ କ'ଣ? ଫଟୋ ଉଠେଇକି ଛାଡ଼ିବେ, ସମାଜ ସେବା କରିବେ, ଟିକେଟ ପାଇବେ, ରାଜନୀତି କରିବେ। ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ସମାଜ ସେବା କର, କିନ୍ତୁ ସେଥିରୁ ଆଗ ନିଜ ସ୍ୱାର୍ଥ ପରିତ୍ୟାଗ କର, ନହେଲେ ସମାଜ ସେବାରୁ ସମାଜଟାକୁ ବାଇକଟ କର।